ଆପଣ ଡେଲି ମାର୍କେଟକୁ ବଜାର କରିବା ପାଇଁ ଆସୁଛନ୍ତି କି? ଯଦି ଆସୁଛନ୍ତି, ତାହେଲେ ହୋଇଯାଆନ୍ତୁ ସାବଧାନ। ଡେଲି ମାର୍କେଟକୁ ବଜାର କରିବା ପାଇଁ ଆସି ଆଜି ଜଣେ ବ୍ୟକ୍ତି ତାଙ୍କ ବାଇକ୍ ହଜିଯାଇଥିବା ନେଇ ବଲାଙ୍ଗୀର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗ ମୁତାବକ, ବଲାଙ୍ଗୀର ସହର ଭିତରେ ଥିବା ଡେଲି ମାର୍କେଟକୁ ସେ ବଜାର କରିବା ପାଇଁ ଆସି ଓମ୍ ମିକ୍ସଚର ଦୋକାନ ସମ୍ମୁଖରେ ତାଙ୍କ ବାଇକ୍କୁ ରଖି ବଜାର କରିବା ପାଇଁ ଯାଇଥିଲେ। ବଜାର କରି ଆସି ଦେଖିଲା ବେଳକୁ ତାଙ୍କ ବାଇକ୍ ଆଉ ସେ ଜାଗାରେ ନଥିଲା। ବହୁ ଖୋଜାଖୋଜି କଲା ପରେ ମଧ୍ୟ ତାଙ୍କ ବାଇକ୍ ଆଉ ସେ ପାଇଲେ ନାହିଁ। ଫଳରେ ସେ ଟାଉନ ଥାନାର ଦ୍ୱାରସ୍ଥ ହୋଇ ତାଙ୍କ ବାଇକ୍ ଖୋଜି ଆଣିଦେବା ପାଇଁ ଦାବି କରିଛନ୍ତି।
ଦେବାଚନ କର୍ମୀ।
କେନ୍ ଗାଁର?
ଜୁନାପଦର।
କେନ୍ ବ୍ଲକ?
କୁନ୍ତଳା ବ୍ଲକ।
କାଣା ହେଇଛେ ଘଟଣାଟା?
ସାର୍, ମୁଇଁ ଡେଲି ମାର୍କେଟ ଗାଡ଼ି ଥୁଇଦେନି ଆର୍ ଡେଲି ମାର୍କେଟ ପନିପରିବା କିଣି ଯାଇଥିଲି। ଆସିଲା ବେଳକେ ମୋ ଗାଡ଼ିଟା ନାହିଁ, ଚୋରି ହେଇଯାଇଛି।
କେତେ
ଘଟଣା?
ହେଁ?
କେତେବେଳେ ଘଟଣା ଏଇଟା?
ଏଇଟା 7:30ରୁ 8 ବଜେ ଭିତରେ।
ଥାନାରେ ଏଫଆଇଆର ଦେଲେ ନା?
ହଁ ସାର୍।